ସ୍ମାର୍ଟ ସିଟିରେ ଆପଣ କାହାକୁ ସାହାଯ୍ୟ କରିବେ ଏବଂ ସାହାଯ୍ୟ କରିକି ମାଡ଼ ମଧ୍ୟ ଖାଇବେ। ଆମେ ଏଇଥିପାଇଁ କହୁଛୁ ମାଡ଼ ଖାଇବେ, କାରଣ ଯେତେବେଳେ ଜଣେ ଅସୁବିଧାରେ ପଡ଼େ ବା ରାସ୍ତାରେ ଆକ୍ସିଡେଣ୍ଟ ହେଇଛି, ହ୍ୟୁମାନିଟି ହିସାବରେ ସାହାଯ୍ୟ କରିବା ପାଇଁ ଗାଡ଼ି ଅଟକାଏ ଏବଂ ସାହାଯ୍ୟ କରେ, ପୁଣି ମାଡ଼ ଖାଏ। ଏମିତି ଏକ ଘଟଣା ଘଟିଛି ସିଆର୍ପି ଛକରେ। ଆମ ସହିତ ସେ ମ୍ୟାଡ଼ାମ୍ ଅଛନ୍ତି ଯିଏ ସାହାଯ୍ୟ କରିକି ମାଡ଼ ମଧ୍ୟ ଖାଇଛନ୍ତି। ମ୍ୟାଡ଼ାମ୍, ମୁଁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ମ୍ୟାଡ଼ାମ୍, ଏମିତି କ'ଣ ହେଲା ଘଟଣା ଯିଏକି ଆପଣ ସିଆର୍ପି ଛକରେ ଗାଡ଼ି ଅଟକେଇଲେ ଏବଂ ଆପଣ ଦେଖିଲେ ଯେ ଘଟଣା କ'ଣ ଘଟିଛି ଏବଂ ଆପଣ ପହଞ୍ଚିଲେ ଏବଂ ଆପଣଙ୍କୁ ଆଟାକ୍ କରାଯାଉଛି, କ'ଣ ଘଟଣା ପୁରା ଘଟିଲା?
ଜୟ ଜଗନ୍ନାଥ। ଦେଖନ୍ତୁ, ଆକ୍ଚୁଆଲି ସନ୍ଧ୍ୟା ସମୟରେ ଥଣ୍ଡା ପଡ଼ୁଛି ତ ଆମେ ଟିକେ ସୁପ୍ ପିଇବା ପାଇଁ ସିଆର୍ପି ସ୍କୋୟାରକୁ ଆସିଥିଲୁ। ସେଇଠି ଆମେ ରୋଡ଼ ଏପଟେ ସୁପ୍ ପିଉଛୁ, ରୋଡ଼ ଆରପଟେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଲା। ତ ସେଠି ବହୁତ ସାରା ଲୋକ ଗହଳି ହେଇଗଲେ। ତ ଆମେ ଭାବିଲୁ ତ ଅନ୍ୟ ଲୋକମାନେ ଅଛନ୍ତି, ତ ତାଙ୍କ ତାଙ୍କ ଭିତରେ ଯାହା ବି ହେଇଛି ସମାଧାନ ହେଇଯିବ। କିଛି ସମୟ ଆମେ ସୁପ୍ ପିଇବା ପରେ, ମୋର ଯେତେବେଳେ ସୁପ୍ ପିଇବା କମ୍ପ୍ଲିଟ୍ ହେଇସାରିଥିଲା, ସେତେବେଳକୁ ଦେଖିଲା ବେଳକୁ ଲୋକ ସମସ୍ତେ ଫାଙ୍କା ହେଇଯାଇଛନ୍ତି। କିନ୍ତୁ ଯେଉଁ ଲେଡ଼ିଜ୍ଙ୍କ ସହିତ ଆକ୍ସିଡେଣ୍ଟ ହେଇଥିଲା, ସେ ସେଇ ସେମ୍ ଜାଗାରେ ବସିକି ସେମିତି ଅଛନ୍ତି, ତାଙ୍କ ଆଣ୍ଠୁ ଧରିକି ବସିଥିଲେ। ତ ମୋତେ ଲାଗିଲା କି ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ଦେଖିଲି ଯିଏ ଯୁଆଡ଼େ ପଳେଇଗଲେଣି, କିନ୍ତୁ ସେ ମ୍ୟାଡ଼ାମ୍ ସେଠୁ ଯାଇପାରୁନାହାନ୍ତି। ତ ମୋତେ ରୋଡ଼ କ୍ରସ୍ କରିକି ଯାଇକି ତାଙ୍କୁ ପଚାରିବାକୁ ପଡ଼ିଲା କି ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ହେଇଛି, ମୁଁ କିଛି ହେଲ୍ପ କରିପାରିବି କି? ସେ ମୋତେ କହିଲେ କି ମ୍ୟାଡ଼ାମ୍, ମୋ ହେଲମେଟ୍ ଟିକେ ମୋ ଗାଡ଼ିରେ ରଖିଦିଅନ୍ତୁ ଆଣ୍ଡ ମୋତେ ଠିଆ କରେଇ ଦିଅନ୍ତୁ। ତ ସେଠି ଲୋକମାନେ, ଅନ୍ୟ ଲୋକ ବି ଥିଲେ। ତ ମୁଁ ତାଙ୍କ ହେଲମେଟ୍ ଗାଡ଼ିରେ ରଖିଲି, ତାଙ୍କୁ ଜଷ୍ଟ ମୁଁ ଠିଆ କରିବା ପାଇଁ ଯାଉଛି, ହଠାତ୍ ଗୋଟେ ବ୍ୟକ୍ତି ଆସିକି ବ୍ଲାକ୍ କଲର୍ର ସାର୍ଟ ପିନ୍ଧିଥିଲେ, ମୋଟା ହେଇକି। ଆଉ ମୁଁ କିଛି ସମୟ ପରେ ଜାଣିବାକୁ ପାଇଲି କି ସେ ପୁରା ଓଭର ଡ୍ରିଙ୍କସ୍ କରିଥିଲେ, ମଦ୍ୟପ ବ୍ୟକ୍ତି। ସେ ମୋତେ ହଠାତ୍ ଆସିକି ପଚାରିଲେ କି ତୁ କିଏ? ମୁଁ ତାଙ୍କୁ ପଚାରିଲି କି ସାର୍, ଆପଣ କିଏ? ସେ ମୋତେ ଖରାପ ଭାଷାରେ, ତାପରେ ଖରାପ ଲାଙ୍ଗୁଏଜ ୟୁଜ୍ କରିକି କହିଲେ କି ତୁ କିଏ ତାକୁ ଉଠଉଛୁ? ତ ମୁଁ କହିଲି ସାର୍, ସେ ତଳେ ପଡ଼ିଯାଇ ବସିଛନ୍ତି, ତ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଆସିଛି। ଏତିକି କହିଛି, ସେ ମୋତେ ଆଟାକ୍ କରିବାକୁ ଷ୍ଟାର୍ଟ କଲେ। ତ ସେ ମ୍ୟାଡ଼ାମ୍ ତାପରେ ମୋତେ କହିଲେ ଯେ ମ୍ୟାଡ଼ାମ୍, ମୋତେ କଷ୍ଟ ହେଉଛି, ମୋତେ ଗାଡ଼ିରେ ବସାଇ ଦିଅନ୍ତୁ। ତାଙ୍କର ବ୍ୟବହାର ମୋ ପ୍ରତି ଏମିତି ଥିଲା, ମୁଁ ସେ ମ୍ୟାଡ଼ାମ୍କୁ ସାହାଯ୍ୟ କରିବାକୁ ଯାଇଥିଲି, କିନ୍ତୁ ସାହାଯ୍ୟ ବି କରିପାରିଲିନି। ତା ପ୍ରତିବଦଳରେ ସେମାନେ ଆମକୁ ଖରାପ, ମୁଁ ଆଉ ମୋ ସହଯୋଗୀ ଆମେ ଦୁଇ ଜଣ ଥିଲୁ, ସେ ଆମକୁ ଏତେ ଖରାପ ଭାଷାରେ ଗାଳିଗୁଲଜ କଲେ ଯେଉଁଟାକି ମୁଁ ପାଟିରେ ନେଇପାରିବିନି। ଆଣ୍ଡ ସେମାନେ ଏତେ ପରିମାଣରେ ମଦ ପିଇଥିଲେ କି ଗହଳି ଭିତରେ ସେ ପୁରା ମୋ ସହଯୋଗୀର ଆଙ୍ଗୁଠିକୁ, ବୁଢ଼ା ଆଙ୍ଗୁଠିକୁ ପୁରା ଦାନ୍ତରେ କାମୁଡ଼ିକି ଧରିଲେ। କମ୍ ସେ କମ୍ 15-20 ଜଣ ଲୋକ ତାଙ୍କୁ ଛଡ଼େଇବାକୁ ଚେଷ୍ଟା କଲେ ଆଙ୍ଗୁଠିଟା ବାହାର କରିବା ପାଇଁ, କିନ୍ତୁ କେହି ପାରିଲେନି, କେହି ପାରିଲେନି। ତ ଆଉ ହଠାତ୍ ଆଉ ଜଣେ ବ୍ୟକ୍ତି ପଛପଟୁ ଆସିକି ହେଲମେଟ୍ରେ ଆଟାକ୍ କରିବାକୁ ଚେଷ୍ଟା କଲେ। ବ୍ଲୁ କଲର୍ର ସାର୍ଟ ସେ ପିନ୍ଧିଥିଲେ, ଗୋରା ହେଇକି। ତ ମୁଁ ସେତେବେଳେ କ'ଣ କଲି ନା, ହାଇ ଜମ୍ପ କରିକି ହେଲମେଟ୍ଟାକୁ ବାଡ଼େଇ ଦେଲି, ତ ହେଲମେଟ୍ ଆଉ ଗୋଟେ ଆଡ଼େ ପଳେଇଗଲା। ତାପରେ ମୁଁ ଯେତେବେଳେ ତାଙ୍କୁ ଛଡ଼େଇବାକୁ ଚେଷ୍ଟା କରିଛି, ସେତେବେଳେ ମୋ ହାତରେ ଦୁଇଟା ମୋବାଇଲ ଫୋନ୍ ଥିଲା। ତ ତାଙ୍କ ଭିତରୁ ଦୁଇ ଜଣଙ୍କ ଭିତରୁ ପ୍ରଥମ ବ୍ୟକ୍ତି ଯିଏ ଥିଲେ, ସେ ମୋ ହାତରୁ ଦୁଇଟା ଯାକ ଫୋନ୍ ଛଡ଼େଇ ନେଇଗଲେ। ଫୋନ୍ ଛଡ଼େଇ ନେଇଗଲେ ତାଙ୍କଠୁ ଲୋକାଲ ଲୋକ ସମସ୍ତେ।
ମ୍ୟାଡ଼ାମ୍, ଏ ଘଟଣା ଯେତେବେଳେ ଘଟୁଥିଲା ସେଠି ନୟାପଲ୍ଲୀ ଛକ ଦେଖିବାକୁ ଗଲେ ଭିଡ଼ ବହୁଳ ଜାଗା ଆଉ ଲୋକ ଭିଡ଼ ହୁଅନ୍ତି, ସେଠି ଦୋକାନ ଅଛି ଏବଂ ଷ୍ଟୁଡେଣ୍ଟ ମାନେ ରୁହନ୍ତି। କେହି ଆପଣଙ୍କୁ ସାହାଯ୍ୟ କରୁନଥିଲେ ଏଇ ଟାଇମ୍ରେ ଏମିତି ଗଣ୍ଡଗୋଳ ଚାଲିଥିଲା?
ସାର୍ ଦେଖନ୍ତୁ, ଆକ୍ଚୁଆଲି ସେ ଜାଗାଟା ଗୋଟେ ଏମିତି ଜାଗା, ସିଆର୍ପି ଖୁବସୁରତ ଫ୍ରଣ୍ଟରେ, ପୁରା ଖୁବସୁରତ ଦୋକାନ ଯେଉଁ ଅଛି ତା ଫ୍ରଣ୍ଟରେ। ସେ ଜାଗାଟା ଗୋଟେ ଏମିତି ଜାଗା, ସେ ଜାଗାଟା ସବୁବେଳେ ଗହଳିପୂର୍ଣ୍ଣ। ସନ୍ଧ୍ୟା 4ଟାରୁ ପୁରା ଗହଳି ହୁଏ, ରାତି 9ଟା 10ଟା ପର୍ଯ୍ୟନ୍ତ ଏକଦମ ଗହଳିପୂର୍ଣ୍ଣ ଜାଗା। ଆଣ୍ଡ ସେଠି ସମସ୍ତେ ଦେଖୁଥାନ୍ତି। ଆଉ ମୋତେ ଯାହା ଫିଲ୍ ହେଲା, ପର୍ଟିକୁଲାର ସେଇ ଜାଗାରେ ଲୋକାଲ ଲୋକ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି। ଲୋକାଲ ଲୋକ ସହଯୋଗ ନ କରିଥିଲେ ମୁଁ ଦୁଇଟା ମୋବାଇଲ ପାଇନଥାନ୍ତି ଆଣ୍ଡ ହୁଏତ ମୋର ଏତେବେଳକୁ ମୁଁ ଏଠି ଠିଆ ହେଇକି ଆପଣଙ୍କୁ ବାଇଟ୍ ବି ଦେଇପାରିନଥାନ୍ତି।
ଲୋକ ଥିଲେ ଯେଉଁ ଦୁଇ ଜଣ ଆଟାକ୍ କଲେ ଆପଣ ବନ୍ଧୁକୁ ଆପଣଙ୍କୁ, ସେ ଆଗରୁ ଆପଣ ଚିହ୍ନା ଥିଲେ ନା ଆପଣ କିଛି ରାଗ ଥିଲା ନା ଏମିତି ହଠାତ୍ ଯେ ଆପଣ ସାହାଯ୍ୟ କରିବାକୁ ବାହାରିଲେ ସେ ଝିଅକୁ, ଯେଉଁ ଝିଅଟି ପଡ଼ିଥିଲା, ଯେ ମାନବିକତା ହିସାବରେ ଆପଣ ସାହାଯ୍ୟ କରିବାକୁ ବାହାରିଲେ, ହଠାତ୍ ଆକ୍ରମଣ କରୁଛନ୍ତି, ହେଇପାରିଥାନ୍ତା ଏ ବି ଘଟି ପାରିଥାନ୍ତା ଯେ କି ଲୋକ ନଥିଲେ ଆପଣ ଜୀବନ ବି ଯାଇପାରିଥାନ୍ତା।
ନିହାତି ସାର୍, ମୁଁ ଏଇଠି କ୍ଲିଅର୍ କରିଦେବାକୁ ଚାହିଁବି, ଯେଉଁ ମ୍ୟାଡ଼ାମଙ୍କର ଆକ୍ସିଡେଣ୍ଟ ହେଇଥିଲା ତାଙ୍କୁ ମୁଁ ପର୍ସନାଲି ଜାଣିନି ଆଣ୍ଡ ଯେଉଁମାନେ ଆଟାକ୍ କରିଛନ୍ତି ତାଙ୍କୁ ବି ମୁଁ ପର୍ସନାଲି ଜାଣିନି। ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ମୋତେ ଲାଗିଲା କି ବହୁତ ସମୟ ହେଇଗଲାଣି ତାଙ୍କୁ, ଲୋକ ଗହଳି ଭାଙ୍ଗିଲା ପରେ ମଧ୍ୟ ସେ ମ୍ୟାଡ଼ାମ୍ ସେଠୁ ଯାଇପାରୁନାହାନ୍ତି। ସେଇ ହିସାବରେ ଆମେ କିନ୍ତୁ ସେଠି ପହଞ୍ଚିବା ଆଗରୁ ଅଲରେଡ଼ି ସେ ଦୁଇ ଜଣ ସେ ମ୍ୟାଡ଼ାମଙ୍କ ପାଖେ ଥିଲେ, ଅଲଗା ଲୋକ ବି ଥିଲେ। ଇଏ ମଦ୍ୟପ ଯିଏ ବ୍ୟକ୍ତି ଥିଲେ, ମଦପାନ କରିଥିଲେ, ସିଏ ତାଙ୍କ ସହିତ ପୁରା ମାନେ ଯୁକ୍ତି କରୁଥିଲେ କି ଆପଣ ମୋତେ ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ।
ତାଙ୍କର ବନ୍ଧୁ ଥିଲେ କି?
ଦେଖନ୍ତୁ ସାର୍, ମୁଁ କହିପାରିବିନି। ସେ କହୁଥିଲେ ଆପଣ ମୋତେ ଫୋନ୍ ନମ୍ବର ଦିଅନ୍ତୁ, ନହେଲେ ଗାଡ଼ିରେ ଆସନ୍ତୁ, ମୁଁ ଛାଡ଼ିଦେବି। କିନ୍ତୁ ସେ ମ୍ୟାଡ଼ାମ୍ ମୋତେ ଏତିକି କହିଲେ, ମ୍ୟାଡ଼ାମ୍ ମୁଁ ହେଲମେଟଟା ଗାଡ଼ିରେ ରଖିକି ମୋତେ ଟିକେ ଗାଡ଼ିରେ ବସେଇ ଦିଅନ୍ତୁ, ଏତିକି ସାର୍, ମୁଁ ୟାଠୁ ଅଧିକ କିଛି ଜାଣିନି। କିନ୍ତୁ ତାପରେ ସେମାନେ ଆମକୁ ଆଟାକ୍ କଲେ। ଆଟାକ୍ କଲା ପରେ ମୁଁ ଫୋନ୍ ଧରିକି ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଲୋକାଲ୍ ଲୋକଙ୍କ ସହଯୋଗ ବଳରେ ଆମେ 2ଟା ଫୋନ୍ ପାଇଲୁ ଏବଂ ବହୁତ କଷ୍ଟରେ ଛଡ଼େଇଲା ପରେ ପୁରା ରକ୍ତାକ୍ତ ଅବସ୍ଥାରେ ମୁଁ ତାଙ୍କୁ ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ହେଇକି ଆସିଲୁ। PCR ଦେଖନ୍ତୁ, ମୋ ଫୋନ୍ ଗୋଟେ ସୁଇଚ୍ ଅଫ୍ ହେଇଯାଇଥିଲା, ଆଉ ଗୋଟେ ଫୋନ୍ରେ ମାତ୍ର କମ୍ ପରସେଣ୍ଟ ଚାର୍ଜ ଥିଲା। ମୁଁ ଭିଡ଼ିଓ ନେବାକୁ ତା ଭିତରେ ବି ଚେଷ୍ଟା କରିଛି, ବହୁତ ଟେନସନ୍ ଭିତରେ ବି। କିନ୍ତୁ ଲୋକାଲ୍ ଲୋକ PCRକୁ ଫୋନ୍ କରିଛନ୍ତି ଆଉ PCR immediate ପହଞ୍ଚିଛି। ମୁଁ thank you so much Nayapalli ଥାନା ଭାରପ୍ରାପ୍ତ ଅଧିକାରୀକୁ କହିବି, because PCR 5ରୁ 7 ମିନିଟ୍ ଭିତରେ ପହଞ୍ଚିଛି। ମୁଁ ଯଦିଓ ନିଜ ଆଖିରେ PCRକୁ ଦେଖିନି, ୟା ଫିର୍ PCR ପହଞ୍ଚିଛି, ନହେଲେ ସେଠି ଯିଏ ଡ୍ୟୁଟିରେ ଥିଲେ ପୁଲିସ, ସେମାନେ ଇମିଡ଼ିଏଟ୍ ଆସିକି ଆମକୁ ହେଲ୍ପ କରିଛନ୍ତି। ତ ଲୋକାଲ୍ ଲୋକଙ୍କ ସହାୟତା ବଳରେ ଜଣେ ଯାଇକି ଗ୍ୟାରେଜରେ ଲୁଚିଥିଲେ, ତାଙ୍କୁ ପୁଲିସ ଧରିଛନ୍ତି। ଆଉ ଗୋଟେ ପିଲାକୁ ମୁଁ ନିଜେ ଗୋଡ଼େଇ ଗୋଡ଼େଇ ଧରିଛି। ମୁଁ ମୋ ଚପଲ ଖୋଲିକି ହାତରେ ଚପଲ ଧରିଲି, ଗୋଟେ ପିଲା ଦୌଡ଼ିକି ପଳେଇ ଯାଉଥିଲା, ମୁଁ ନିଜେ ତାକୁ ଧରିଛି। ଆଉ ଆମର ନୟାପଲ୍ଲୀ ଥାନାର ପୁଲିସ ଅଧିକାରୀମାନେ ଆଉ ଜଣକୁ ଧରିଛନ୍ତି। ତ ମୁଁ ଏଠି thank you so much କହିବି ନୟାପଲ୍ଲୀ ଥାନା ଅଧିକାରୀ ଯେଉଁମାନେ ଅଛନ୍ତି, thank you so much. ସେମାନେ ବହୁତ ମୋତେ ଇମିଡ଼ିଏଟ୍ ସପୋର୍ଟ କରିଛନ୍ତି ଆଣ୍ଡ ଲୋକାଲ୍ ଲୋକ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଦେଖିବାକୁ ଗଲେ ଯଦି ପୋଲିସ ପହଞ୍ଚି ନଥାନ୍ତା ଏବଂ ଏଇସବୁ ଘଟଣା ଯେଉଁ ଘଟିଲା, କୋଉଠି ନା କୋଉଠି ଲାଗୁନି ଏହାର ସବୁ ମୁଖ୍ୟ କାରଣ ବା ମୂଳ କାରଣ ହେଇପାରେ ନିଶା?
ନିହାତି ଭାବରେ ମୁଁ ଏଇଠି କହି ରଖିବାକୁ ଚାହିଁବି କି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯଦି ଆମ ଭଳି ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କ ସହିତ ଏସବୁ ହେଇପାରୁଛି, ତ ଚିନ୍ତା କରନ୍ତୁ ଭୁବନେଶ୍ୱରରେ ଏମିତି ବହୁତ ଜାଗା ଅଛି, ଅନ୍ଧାରିଆ ଜାଗା ଯେଉଁଗୁଡ଼ାକ ସ୍ମାର୍ଟ ସିଟିରେ ଝିଅମାନେ ଆଜିକା ଡେଟ୍ରେ ଯୁଗ ଏତେ ଆଗେଇଲା ପରେ ମଧ୍ୟ ସୁରକ୍ଷିତ ନୁହନ୍ତି। ତ ଯଦି ଏତେ ଜନଗହଳିପୂର୍ଣ୍ଣ ସ୍ଥାନରେ ମୁଁ ସାହାଯ୍ୟ କରିବାକୁ ଯାଇକି ମୋ ଉପରେ ଆଟାକ୍ ହେଇପାରୁଛି, ବିନା କାରଣରେ ଆମେ ଯଦି ଅସୁବିଧାର ସମ୍ମୁଖୀନ ହେଇପାରୁଛୁ, ତ ମୁଁ ବ୍ୟକ୍ତିଗତ ମତ ଦେବି, ମୋତେ ଯାହା ସେଠି ଫିଲ୍ ହେଲା, ଏସବୁ ଯାହା ବି ହେଇଛି କେବଳ ନିଶା ପାଇଁ ବୋଲି ମୁଁ ଭାବୁଛି। ଦେଖନ୍ତୁ ସାର୍, ଏଇଟା କେବଳ ମୁଁ ମୋ ପାଇଁ କହୁନି, ମୁଁ ପୁରା ମୋ ଓଡ଼ିଶାବାସୀଙ୍କ ପାଇଁ କହିବି ଆଣ୍ଡ ସବୁ ନାରୀମାନଙ୍କ ପାଇଁ କହିବି, ସବୁ ଝିଅମାନଙ୍କ ପାଇଁ କହିବି କି ନିଜକୁ ସୁରକ୍ଷିତ ରଖିବାକୁ ହେଲେ ଭୁବନେଶ୍ୱରରେ କେବଳ ନୁହେଁ, ଅଲ୍ ଓଡ଼ିଶାରେ ନିଜ ପାଇଁ ନିଜେ ସଜାଗ ରୁହନ୍ତୁ ଏବଂ ଚେଷ୍ଟା କରନ୍ତୁ ନିଜେ ନିଜକୁ କେମିତି ବଞ୍ଚେଇ ପାରିବେ। ସବୁଠୁ ମୁଖ୍ୟ କଥା ହେଉଛି ଓଡ଼ିଶାରୁ କମ୍ ସେ କମ୍ ମଦ ନିଶା ହଟେଇବାକୁ ଚେଷ୍ଟା କରିବା ସମସ୍ତଙ୍କର ଉଦ୍ଦେଶ୍ୟ କରିବା ଉଚିତ। ଆଉ ମୁଁ ଚାହିଁବି କି ବିନା କାରଣରେ ସାହାଯ୍ୟ ସହଯୋଗ କରିବାକୁ ଚାହିଁକି, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଅତି ସାଧାରଣ ଲୋକ, ସେମାନେ ବି ଅତି ସାଧାରଣ ହେଇପାରନ୍ତି, ନିଶାରେ ଯଦି ବି କିଛି କରିଛନ୍ତି ତାଙ୍କ ସହିତ ମୋର କୌଣସି ପର୍ସନାଲ ଦୁଶ୍ମନୀ ନାହିଁ। ତ ମୁଁ କିନ୍ତୁ ଏଇଆ ଚାହିଁବି, ବିନା କାରଣରେ ଯେହେତୁ ମୁଁ ଅସୁବିଧାର ସମ୍ମୁଖୀନ ହୋଇଛି, ମୋ ଉପରେ ଆଟାକ୍ ହେଇଛି, ତ ଇମିଡ଼ିଏଟ୍ ମୋର ନୟାପଲ୍ଲୀ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଉପରେ ଭରସା ଏବଂ ବିଶ୍ୱାସ ଅଛି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ନିତାନ୍ତ ଆବଶ୍ୟକ ବୋଲି ମୁଁ ଭାବୁଛି। ଏବଂ ମୁଁ ରିକ୍ୱେଷ୍ଟ କରିବି କି ନିଶା ଯେତେ ଜଲ୍ଦି ସମ୍ଭବ ହଟାଯାଉ ଓଡ଼ିଶାରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯିଏକି ମ୍ୟାଡ଼ାମ୍ କହୁଥିଲେ, ମୁଁ ତ ତାଙ୍କୁ ଚିହ୍ନିନି କି ସେମାନେ ମୋତେ ଚିହ୍ନିନାହାନ୍ତି, ହେଇପାରେ ସେମାନେ ସାଧାରଣ ଲୋକ ହେଇପାରନ୍ତି, କିନ୍ତୁ ନିଶାରେ ଥିଲାବେଳେ ସେ କିଛି ବି ଜାଣିପାରୁନଥିଲେ। କାରଣ ମୁଁ ଯେତେବେଳେ ସାହାଯ୍ୟ କରି ଯଦି ମାଡ଼ ଖାଉଛି, ତାହେଲେ କେହି ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ମୁଁ ତ ଅନୁରୋଧ କରିବି, ଏଭଳି ଯେଉଁ ଲୋକ ଅଛନ୍ତି, ଯେଉଁ ନିଶା କରି ଲୋକଙ୍କୁ ଆଟାକ୍ କରୁଛନ୍ତି, ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ନିଶା କଥା କହୁଛନ୍ତି, ଓଡ଼ିଶାରୁ ଯଥାଶୀଘ୍ର ନିଶା ବନ୍ଦ କରାଯାଉ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ_ପ୍ଲସ।